ସାରୁଅ ଜମି ଦୁର୍ନୀତି ଅଭିଯୋଗ ମାମଲାରେ ନିଜ ଉପରୁ ଦୋଷ ଖସାଇଛନ୍ତି ଓଟିଭିର ଏମ୍ଡି ଜାଗିମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା। ଏନେଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ଉଭୟ ପିଟିସନ ଦାଖଲ କରିଛନ୍ତି। ଏଥିରେ ସେମାନେ ଓଡ଼ିଶା ଇନଫ୍ରାଟେକ୍ର ତତ୍କାଳୀନ ନିର୍ଦ୍ଦେଶକ ବିଭୁ ରଥ ଏବଂ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଉପରେ ଦୋଷ ଲଦିଛନ୍ତି। ପିଟିସନରେ କୁହାଯାଉଛି, ଏମାନେ ଓଡ଼ିଶା ଇନଫ୍ରାଟେକ୍ର ଦୈନନ୍ଦିନ କାମ ବୁଝୁଥିଲେ, ଏଥିରେ ସେମାନଙ୍କର କୌଣସି ଭୂମିକା ନଥିଲା।
ଦୋଷ ଛଡ଼ାଉଛନ୍ତି ଜଗି ବୈଜୟନ୍ତ। ସାରୁଅ ଜମି କେଳେଙ୍କାରୀ ମାମଲାରେ ନୂଆ ଫର୍ଦ୍ଦ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ପୁଣି ପିଟିସନ ଫାଇଲ୍ କରିଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ପିଟିସନରେ ଦର୍ଶାଯାଇଛି, ବୈଜୟନ୍ତ ପଣ୍ଡା କେବେ ମଧ୍ୟ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ନଥିଲେ। କମ୍ପାନୀର ପରିଚାଳନାରେ କେବେ ମଧ୍ୟ ଭାଗିଦାରୀ ନଥିଲେ। ଜଗି ମଙ୍ଗତ ପଣ୍ଡା 2008ରୁ 2010 ଯାଏଁ କମ୍ପାନୀର ନିର୍ଦ୍ଦେଶକ ଥିଲେ। ବିଭୁରଥ ଏବଂ ମନୋରଞ୍ଜନ ଷଡ଼ଙ୍ଗୀ କମ୍ପାନୀର ପରିଚାଳନା କଥା ବୁଝୁଥିଲେ। ଓଡ଼ିଶା ଇନଫ୍ରାଟେକ୍ର ଦୈନନ୍ଦିନ କାର୍ଯ୍ୟ ବିଭୁ ଓ ମନୋରଞ୍ଜନଙ୍କ ଉପରେ ନ୍ୟସ୍ତ ଥିଲା। ରବି ସେଠୀ ବିଭୁରଥଙ୍କ ଡ୍ରାଇଭର ଭାବେ ନିଯୁକ୍ତ ଥିଲେ। କିଛି ଏଭଳି ଯୁକ୍ତି ଦର୍ଶାଇ ଜଗି ପଣ୍ଡା ଓ ବୈଜୟନ୍ତ ନିଜକୁ ଓଡ଼ିଶା ଇନଫ୍ରାଟେକ୍ରୁ ଦୂରେଇ ନେବାକୁ ଚେଷ୍ଟା କରିଛନ୍ତି। ସାରୁଆରେ 22 ଜଣ ଆଦିବାସୀ ଲୋକଙ୍କଠାରୁ ଜମି କିଣାବିକାରେ ହୋଇଥିବା ଚଞ୍ଚକତାରେ କୌଣସି ଭୂମିକା ନଥିବା ଦର୍ଶାଇ ଆଗୁଆ ଜାମିନ ପାଇବାକୁ ଉଦ୍ୟମ କରିଛନ୍ତି।
ବଡ଼ କଥା ହେଉଛି, ଓଡ଼ିଶା ଇନଫ୍ରାଟେକ୍ର ସର୍ବାଧିକ ସେୟାର ହୋଲ୍ଡର ହେଉଛନ୍ତି ବୈଜୟନ୍ତ ଓ ଜାଗି ପଣ୍ଡା। ଏଥିରେ ପଣ୍ଡା ଇନଭେଷ୍ଟମେଣ୍ଟର ମଧ୍ୟ ରହିଛି ସେୟାର, ଯାହାର ମାଲିକାନା ରହିଛି ବିଜେପି ନେତା ବୈଜୟନ୍ତ ପଣ୍ଡାଙ୍କ ହାତରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଗି ପଣ୍ଡା 2010ରେ ଇସ୍ତଫା ଦେବା ପରେ ବିଭୁରଥ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଉ ଏହାପରେ ହିଁ ସାରୁଅ ଜମି କିଣାବିକା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2010ରୁ 2013 ମଧ୍ୟରେ ହୋଇଥିଲା ସମସ୍ତ କାରସାଦି। ଏହାକୁ ଆୟୁଧ କରି ଚଞ୍ଚକତାର ପୁରା ଅଧ୍ୟାୟରୁ ନିଜକୁ ଖସାଇ ଦେବାକୁ ଉଭୟ ଜଗି ଓ ବୈଜୟନ୍ତ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, କର୍ମଚାରୀଙ୍କ ମୁଣ୍ଡରେ ଦୋଷ ଦେଇ ଜାମିନ ପାଇବାକୁ ଜଗି ଓ ବୈଜୟନ୍ତ ଉଦ୍ୟମ କରୁଛନ୍ତି କି? ଜମି କିଣିବାକୁ ରବି ସେଠୀଙ୍କୁ କିଏ ଦେଇଥିଲା ଟଙ୍କା? ଓଡ଼ିଶା ଇନଫ୍ରାଟେକ୍ ନାଁରେ ଜମି ହସ୍ତାନ୍ତର ହେବା ବେଳେ ଟଙ୍କା କାରବାର ହୋଇଥିଲା କି ନାହିଁ? କମ୍ପାନୀର ସେୟାର ହୋଲ୍ଡର ଭାବେ ଜଗି ଓ ବୈଜୟନ୍ତଙ୍କର କ'ଣ ଭୂମିକା ଥିଲା? କଳାଧନର ବ୍ୟବହାର ନେଇ କ୍ରାଇମବ୍ରାଞ୍ଚ ତଥ୍ୟ ଦେଇଥିବା ବେଳେ ଏଦିଗରେ କମ୍ପାନୀ କର୍ତ୍ତୃପକ୍ଷ ଚୁପ୍ କାହିଁକି ଅଛନ୍ତି? ପୂର୍ବରୁ ହାଇକୋର୍ଟ ସାରୁଅ ଜମି ଦୁର୍ନୀତି ମାମଲାରେ ଜଗି ଓ ବୈଜୟନ୍ତଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଦେଇଥିବାରୁ ଉଭୟଙ୍କ ଗିରଫଦାରୀ ଆଶଙ୍କା ବଢ଼ିଥିଲା। ପୁରା ପ୍ରକ୍ରିୟାରେ ବେଆଇନ ଟ୍ରାଞ୍ଜାକ୍ସନ ଏବଂ ଆଇନକୁ ଫାଙ୍କିବା ଭଳି ସାଂଘାତିକ ଅଭିଯୋଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନିଜ ହାତକୁ ନେଇଛି। Bureau report, Kanak news.